Hi friends, welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି କ'ଣ ବୁଲିଯିବା ଗୋଟେ
କଟିୟର ଟେମ୍ପଲ ବୁଲିବାକୁ ଯିବା।
ମୋ ସାନ ଭାଇ ସହିତ ଯାଉଛୁ, ହାଇ ମିଶିକି ଯାଉଛୁ। ଏପଟେ ଯେଉଁ ଗଲାବେଳୁ ପାଲାଚୁରମ ଘାଟି ପଡ଼ିବ, ସେ ଘାଟି ବି ଦେଖିକି ଯିବା। ଆମେ ଗୋଟେ ପାର୍ଟ ବନେଇଥିଲେ ପାଲାଚୁରମର, କିନ୍ତୁ ଆମେ ପୁରା ଭଲସେ ଦେଖିନଥିଲେ, ଖାଲି ଗାଡ଼ିରେ ଆସିଥିଲେ ଯାଇଥିଲେ। କିନ୍ତୁ ଆଜି ଗଲାବେଳୁ ଭ୍ୟୁ ପଏଣ୍ଟ ଯାହା ଦେଖି ଦେଖି ଯିବା, ବହୁତ ବଢ଼ିଆ। ଏବେ ଟାଇମ୍ ହେଇଗଲାଣି ପ୍ରାୟ ଘଣ୍ଟେ। ଏଇଠୁ ଆମେ ବାହାରୁଛୁ। ଦେଖ ଏପଟେ ଦେଖ, ସବୁ ଖାଲି ଚାହା ବଗିଚା ଗୁଡ଼ା ଖାଲି ଲାଗିଛି। ଏଇଠୁ ଆମେ ଯାଉଛୁ। ସେପଟକୁ ଯିବ ଯଦି ପେରିଆ ପଡ଼ିବ, ଏପଟେ ଗଲେ କଟିୟର ବା ଆମର କାନୁର ପଟେ ପଡ଼ିବ, କାନୁର ଡିଷ୍ଟ୍ରିକ୍ଟ। ସେପଟେ ଗଲେ ବି ପଡ଼ିବ ପେରିଆ ପଟେ। ସେପଟେ ବି ବହୁତ ବଢ଼ିଆ ଘାଟି ଗୋଟେ ଅଛି ସେପଟେ। ଆଉ କେତେବେଳେ ଯିବା। ଗାଡ଼ି ପୂଜା କରେ। ବାହାରକୁ ଯାକ। ଏଇଠି ଗୋଟେ ଦେଖ, ଆମେ ଆସିଲା ବେଳକୁ ଏଇଠି ଗୋଟେ ଭ୍ୟୁ ପଏଣ୍ଟ ଅଛି। ଏପଟେ ଦେଖ, ବଢ଼ିଆ ଭ୍ୟୁ ପଏଣ୍ଟ ଗୋଟେ ଅଛି। ଏଇଟା ବହୁତ ବଡ଼ ଟର୍ଣ୍ଣିଂ ଖାଲି ପଡ଼ୁଛି, ଗାଡ଼ି ମାନେ ଗଲାବେଳେ ବହୁତ ଭିଡ଼ ହେଉଛି ବି। ଦେଖନ୍ତୁ ସବୁ, ଏଇଟା ଗୋଟେ ବହୁତ ବଢ଼ିଆ ଭ୍ୟୁ ପଏଣ୍ଟଟା।
ଏଠି ଗୋଟେ ଦେଖ, ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି। ତା ମୁଣ୍ଡ ପଟେ ଆଉ କିଛି ନାହିଁ, ପୁରା ଗୁଣ୍ଡ ହେଇଯାଇଛି। ବାବାରେ ବାବା, କି ଆକ୍ସିଡେଣ୍ଟ ହେଇଛି ରେ ଭାଇ!
ଖତରନାକ ଟର୍ନିଂ ଗୁଡ଼ା ଦେଖୁଛ ତ, ମୁଣ୍ଡ ଖରାପ, ମାନେ ବହୁତ ବଡ଼ ବଡ଼ ଟର୍ନିଂ, ହେୟାର ପିନ୍ ତିନିଟା। ଏଇଟା ଗୋଟେ ଭ୍ୟୁ ପଏଣ୍ଟ ଅଛି, ଚାଲ ଦେଖିବା, ବହୁତ ବଢ଼ିଆ ଦେଖାଯାଉଛି। ପାଲାଚୁରମ ଘାଟି ଏଇଟା। ଆଉ ଆମେ ଆସିଥିଲେ, ମୁଁ ଗୋଟେ ବନେଇଛି ଭିଡ଼ିଓ, କିନ୍ତୁ ସେଇଟା ଏମିତି ଖାଲି ଗଲୁ ଆସିଲୁ, କିଛି ଦେଖେଇନି। କିନ୍ତୁ ଏଇଟା ଗୋଟେ ଭ୍ୟୁ ପଏଣ୍ଟ ଗୁଡ଼ା ଦେଖି ଦେଖି ବଢ଼ିଆ ହେଇଛି। ସେପଟେ ଦେଖନ୍ତୁ ଘାଟି ତଳକୁ ଆହୁରି ଅଛି। ଆମକୁ କେତେ ଟାଇମ୍ ଲାଗୁଛି କେଜାଣି ଗଲାବେଳେ। ହେଲା ହଁ ତ ବହୁତ ବଡ଼ ବଡ଼ ଢଳାବ, ଆମେ ପଳେଇଥିଲେ ଫେରିବା ଆରୁ ଭଲ ହେଇଯିବ। ଏଟା ଉପରକୁ ଟେକାକୁ ଦେଇଛି ପରା, ଏଟା ଉପରକୁ ଟେକିଲେ କେତେ। ହୋଟେଲ ଟେମ୍ପୁଲରେ ଏବେ ପହଞ୍ଚିଲୁ, ଚାଲନ୍ତୁ ଦେଖିଯିବା ମନ୍ଦିର କେମିତି ହେଇଛି। ସେପଟେ ଅଛି ଆମ ସାନ ଭାଇ, ବହୁତ ବଢ଼ିଆ ଲାଗୁଛି। ଯିବା ଆଗକୁ। ଏଇଟା ହେଉଛି କଟିୟର ଟେମ୍ପୁଲ, ଦେଖ ପୁରା ଆଗକୁ ଅଛି, ପୁରା ରୋଡ଼ ସାଇଡ଼ରେ ହିଁ ପଡ଼ୁଛି ଗଲାବେଳେ କଟିୟର।
ଏଇଟା ହେଉଛି ଇକାରେ ଶିବ ଟେମ୍ପୁଲ କଟିୟର। ଆଉ ଗୋଟେ ଅପୋଜିଟରେ ଅଛି, ସେପଟେ ହେଉଛି ଆକାରେ।
ଯାଉଛୁ ଦେଖ, ଦି ଭାଇ ଯାକ ମିଶିକି ଆସିଛୁ, ସାନ ଭାଇ ସିଏ। ଏଇଟା ହେଉଛି କଟିୟର ଟେମ୍ପୁଲ। ଏଇଟା ଦେଖନ୍ତୁ, ବସିବାକୁ ବହୁତ ବଢ଼ିଆ ସୁବିଧା ହେଇଛି, ଟାଇଲ୍ ଛପର ହେଇଛି, ବଢ଼ିଆ ଲାଗୁଛି ଦେଖିବାକୁ, ମସ୍ତ ହେଇଛି ପ୍ଲେସ୍। ସେଇଟା କହିଲେ ପଚାରିଲୁ, ତାଙ୍କେ କହିଲେ ଆଉଟ୍ ସାଇଡ଼୍ ହିଁ, ମାନେ ବାହାରେ ହିଁ କ୍ୟାମେରା ଆଲାଉ, ଭିତରେ ମାନେ ଶିବଲିଙ୍ଗ ଅଛି ଏଇଠି, ମାନେ ଶିବଲିଙ୍ଗରେ ନାହିଁ, ମାନେ ସେପଟେ ଏଲାଉ ନାହିଁ। ଆମ ପଟେ ବି ତ ଭିତରେ ଏଲାଉ କରୁନାହାନ୍ତି, ବାହାରେ ଏକା କ୍ୟାମେରା ଏଲାଉ, ହେଲେ ଭିତରେ ନୁହଁ, ବାହାରେ ଏକା ଏଲାଉ। ଆଉ ପାଣି ତଳୁ ଗୋଟେ ଭିତରେ ଏଇଟା ସବୁବେଳେ ପାଣି ଏମିତି ବାହାରୁଥାଏ। ଏଠି ଝରଣା ଅଛି। ହଁ, ବଢ଼ିଆ ଲାଗୁଛି ଭାଇ, ଥଣ୍ଡା ଥଣ୍ଡା ବି ଲାଗୁଛି, ମସ୍ତ ହେଇଛି। ମାନେ ଆମ ପଟ ମନ୍ଦିରଠୁ ପୁରା ଏପଟର ସାଉଥ ମନ୍ଦିର ଗୁଡ଼ା ପୁରା ଅଲଗା ଷ୍ଟାଇଲ୍। ଆମର ଚୂଳ ହେଇଥିବ, ଏପଟେ ଚୂଳ ନୁହଁ, ଡାଇରେକ୍ଟ ଏମିତି ଘର ଭଳିଆ, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଷ୍ଟାଇଲଟା ବି, ମସ୍ତ ହେଇଛି।
ഓച്ചിറേശ്വര ഗംഗാധരാ വിഭോ കീർത്തന പ്രിയ ശംഭോ ഗിരീശ്വര ഓതുന്നേ തിരുനാമങ്ങൾ ഞാൻ സദാ ജഗദീശ. ശങ്കരാ ഹര ശംഭോ ശിവ ശിവ ശങ്കരാ ഹര ശംഭോ ശിവ ശിവ ഗോവിന്ദം ഭജേ ഗോവിന്ദ ഗോവിന്ദം
ବହୁତ ବଢ଼ିଆ ଲାଗୁଛି ଭାଇ, ଭିତରେ ବି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି ଭାଇ, ମସ୍ତ ହେଇଛି, ଶାନ୍ତି ପ୍ଲେସ୍। ଭଗବାନଙ୍କୁ ଆସିବ ଦର୍ଶନ କରିବ, ମାନେ ବହୁତ ଦିନ ହେଲା ଦର୍ଶନ କରି ହେଉନଥିଲା। ମାନେ ଏବେ ଡ୍ୟୁଟି ଯାଉଥିଲି, ଡ୍ୟୁଟିରେ ଆଉ ଆସି ହେଉନଥିଲା କୋପଟେ ମନ୍ଦିର ବି।
ଆଜି ଆମ ପଟେ ଛାଡ଼ଖାଇ ବନାଉଛନ୍ତି, କିନ୍ତୁ ଆମେ ମନ୍ଦିରକୁ ଆସିଛୁ। ପୂର୍ଣ୍ଣିମା ମାନେ ପୂର୍ଣ୍ଣିମା ଡଙ୍ଗା ଭସା ବି ଗଲା। ବାହାରେ ରହୁଛୁ ଆମେ, କିଛି ବି ପାଳନ କରିପାରୁନୁ, କିନ୍ତୁ ଏଇଠି ଯାହା ଗୋଟେ ମନ୍ଦିର ବି ତ ଅଛି, ମନ୍ଦିର ଆସିଛୁ ବୁଲି, ବହୁତ ବଢ଼ିଆ ଲାଗୁଛି। କଟିୟର ଟେମ୍ପୁଲ ଶିବ ମନ୍ଦିରଟା ଏଇଟା, ଲିଙ୍ଗ ବି ଅଛି ସେପଟେ, ବହୁତ ବଢ଼ିଆ ଲାଗୁଛି ମନ୍ଦିର, ମସ୍ତ ହେଇଛି ପ୍ଲେସ୍, ଶାନ୍ତି। ଏବେ ବନ୍ଦ ହେଇଗଲାଣି, ବନ୍ଦ ତ ହେଇନି, ପୂଜା ବୋଧେ ଆଜି ଚାଲିଥିଲା, ଏବେ ନୁହଁ, ପରେ ବୋଧେ ଭରପୁର ପୂଜା ହେଉଛି। ସକାଳଠୁ 4ଟା 5ଟାରେ ଆଉ ଥରେ ଆରମ୍ଭ ହେଉଥିବ। ଏବେ ତ ଯାଇକି ଘଣ୍ଟେ 2ଟା 3ଟା ହେଇଗଲାଣି, ସେଥିପାଇଁ ଏବେ ଆଉ ପୂଜା ହେଉନି, ବନ୍ଦ ହେଇଗଲାଣି। ପରେ ଯାଇ ସନ୍ଧ୍ୟା 5ଟାରେ ଆଉ ଥରେ ଷ୍ଟାର୍ଟିଂ କରିବେ। ତ ଆଗକୁ ଯିବା, ଆଉ କ'ଣ କରିବା। ବହୁତ ବଢ଼ିଆ ଲାଗିଲା। ଏଇଟା ସବୁ ମାଲାୟାଲମରେ ଲେଖା ହେଇଛି କୋଉଟାର କେତେ ପ୍ରାଇସ୍ ବୋଧେ ଏଇଟା। ଏପଟେ ଦେଖ ଭାଇ, ବସିବାକୁ ବଢ଼ିଆ ସୁବିଧା ହେଇଛି। ଏଠି ବସିବ, ବିଶ୍ରାମ ବି କରିବାକୁ ବହୁତ ବଢ଼ିଆ ହେଇଛି ଏପଟେ ବିଶ୍ରାମ କରିବାକୁ। ଏଇଟା ହଉଛି ଅଫିସଟା। ବସିବାକୁ ବହୁତ ବଢ଼ିଆ ସୁବିଧା ଅଛି। ଦେଖ, ଏଠି ରେଷ୍ଟ ବି କରିପାର। ଆସିବ, ଦର୍ଶନ ସରିଲା, ଏଇଠି ଯାହା ରେଷ୍ଟ କରିବ, ବହୁତ ବଢ଼ିଆ ହେଇଛି।
ଏପଟେ ଅଛି ଇକାରେ ଟେମ୍ପୁଲ, ମାନେ ଇକାରେ ମନ୍ଦିର। ଏପଟେ ପ୍ରାୟ ଫେଷ୍ଟିଭାଲ ଟାଇମରେ ହିଁ ଓପେନ୍ ହେଉଛି ଏପଟେ ମନ୍ଦିରଟା। ଏପଟେ ଯେଉଁ ରୋଡ଼ଟା ଅଛି, ବାଟଟା ଅଛି, ଏପଟେ ହେଉଛି ଆକାରେ ଶିବ ଟେମ୍ପୁଲ ଅଛି। ଏପଟେ ମାନେ ତାର ପର୍ବ ଦିନରେ ହିଁ ଏପଟେ ଓପେନ୍ ହେଉଛି।
ବନ୍ଦ ଅଛି
ଏଇଟା ପ୍ରାୟ ଏପ୍ରିଲ ମାସରେ ବୋଧେ ଓପେନ୍ ହେଉଛି ବାହାବଲି ରିଭର ଏଇଟା।
ଏପଟେ ତ କ୍ଲୋଜ୍ ହେଇଛି। ଏଠି କୁଆଡ଼େ ଯିବ ଏଇଟା ବାଟ? ଏପଟେ ବୋଧେ ଲେଡ଼ିସ୍ ଆଉ ଜେଣ୍ଟସ୍ ଏପଟେ ସେପଟେ ଠିଆ ହେଉଥିବେ, ଯାଉଥିବେ ବୋଧେ ପୂଜା କରିବାକୁ। ସେପଟେ ବନ୍ଦ ଅଛି। ମସ୍ତ ହେଇଛି ପ୍ଲେସ୍। ଗଛ ତ ଭାଇ ବଡ଼ ବଡ଼ ଗଛ ଗୁଡ଼ାକ ହେଇଛି, ଆଉ ବହୁତ ବଡ଼ ବଡ଼ ଗଛ ଯାକ ହେଇଛି, ବହୁତ ବଢ଼ିଆ ହେଇଛି ଏରିଆ। ଯାହା ହଉ, ଆଜି ଟିକେ ମହାଦେବଙ୍କର ସହିତ ଦର୍ଶନ ବି ହେଇଗଲା। ଆମେ ପୂର୍ଣ୍ଣିମାରେ କିଛି ଦର୍ଶନ ବି କରିପାରୁନଥିଲୁ, ଆଜି ଟିକେ ଦର୍ଶନ କଲୁ ମହାଦେବଙ୍କର, ଭଗବାନଙ୍କର। ଏଇଟା ତ ଭାଇ ବହୁତ ବଡ଼ ହେଇଛି ଗଛ, ଦେଖ ଭାଇ, ମୁଣ୍ଡ ଖରାପ। क्या बात है, देखो कितना बड़ा पेड़ है। ଇଏ ବାବା, ଏଇଟା ତ ଜଣେ ଘର କରିକି ରହିବ। कितना बड़ा पेड़ रे ଭାଇ। ରୋଡ ସେପଟେ ଦେଖ କଟିୟର ଟେମ୍ପୁଲ, ଏପଟେ ଆମେ ଯାଇଥିଲେ ବୁଲି, ଏପଟେ ଆଉ ଗୋଟେ ପ୍ଲେସ୍ ଏଇଟା ଦେଖ। ବୁଲା ସରିଲା, ଏଥର ରୁମକୁ ଯିବା, ଆଉ କ'ଣ କରିବା। ତ କେମିତି ଲାଗିଲା କଟିୟର ଟେମ୍ପୁଲଟା କମେଣ୍ଟ ମାଧ୍ୟମରେ ବି କହିବେ। ଆମେ ଏବେ ବାହାରିଲୁ, ରୁମକୁ ଯିବୁ।
ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ବି କହିବେ। ତା ସହିତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଯାଆନ୍ତୁ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ଆପଣ ସାଙ୍ଗସାଥି ସମସ୍ତଙ୍କୁ ସେୟାର ବି କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ତ ଆଜି ପାଇଁ ଏତିକି। Bye bye, take care, thank you.